ଆମେ ଦୁର୍ଗା ପୂଜାରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ 60 ବର୍ଷର ପୂଜା ପାଳନ କରୁଛୁ। ପୂଜାର ପ୍ରଥମ ତୋରଣ ରହିଛି ଆମର ହସ୍ତିନାପୁର ପ୍ୟାଲେସ୍। ମହାଭାରତର ଏକ ଏପିକରୁ ଆମେ ଆଣି ଏଇଟା ଉଦ୍ଧାର କରିଛୁ। ମିରଟ ସହରରେ ଶୋଭା ପାଉଥିବା ଆମର ଏଇଟା ହସ୍ତିନାପୁର ପ୍ୟାଲେସ୍, ଯେଉଁଟାରେ କି ଆମର ହାତୀ, ବ୍ୟାଘ୍ର ଏବଂ କାରୁକାର୍ଯ୍ୟର ସମ୍ପୂର୍ଣ୍ଣ ବିନିଯୋଗ ଆମେ କରିଛୁ। ହାତୀ ଏବଂ ବାଘମାନଙ୍କୁ ସମ୍ମାନ ଜଣାଇବା ପାଇଁ ସେ ତୋରଣରେ ହାତୀର ଏବଂ ସିଂହମାନଙ୍କର ଏବଂ ବାଘମାନଙ୍କର ପ୍ରତିକୃତି ଆମେ ଶୋଭା ପାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିଛୁ। ତାକୁ ମଧ୍ୟ ଏହା ମାଧ୍ୟମରେ ଆମେ ସମାଜକୁ ବାର୍ତ୍ତା ଦେଉଛୁ ଯେ ହାତୀ ବଞ୍ଚାଅ, ଦେଶ ବଞ୍ଚାଅ, ବାଘ ବଞ୍ଚାଅ, ଦେଶ ବଞ୍ଚାଅ। ପୂଜା ଦିନ ଆମର ମହିଳାମାନଙ୍କର ଏଇଟା ପ୍ରଥମ ପୂଜା, ପ୍ରସିଦ୍ଧ ପୂଜା, ଯେଉଁ ଯାହାପାଇଁ କି ଆମେ ପ୍ରାୟ 30 ଜଣ ଭଲେଣ୍ଟିୟରକୁ ନିୟୋଜିତ କରିଛୁ। ଯେହିପରି ଶାନ୍ତି ଶୃଙ୍ଖଳାରେ ମହିଳାମାନଙ୍କ ପ୍ରତି ତାଙ୍କର ଅତି ପୂଜାଟାକୁ, ଯେଉଁ ଅଷ୍ଟମୀ ପୂଜାଟାକୁ କିପରି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ସେଥିପାଇଁ ଆମେ ପୁରା ଚେଷ୍ଟାରତ ରହିବୁ।
ପ୍ରସ୍ତୁତି ବୈଠକ ଆମର ତ ପ୍ରତିବର୍ଷ ଦୁର୍ଗା ପୂଜା ସମିତି ଆମର ନୂଆ ନୂଆ ତୋରଣ, ଲାଇଟ୍ ସବୁ ପ୍ରକାର ନେଇକି ଆମ ବମିଖାଲ ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ଏଇଟା କରିଥାଉ। କିନ୍ତୁ ସବୁଠୁ ବଡ଼ କଥା, ଆମେ ପୂଜା ସମିତି ତରଫରୁ ଯାହାଙ୍କ ପାଇଁ ଆଜି ପୂଜା ହେଉଛି, ଯାହାଙ୍କ ପାଇଁ ଆଜି ସହର ଚଳଚଞ୍ଚଳ ହେଇଛି, ସେଇ ମାଆଙ୍କର ପୂଜାରେ କିଭଳି ବାଧାବିଘ୍ନ ନ ହେବ, ତାଙ୍କ ପୂଜାଟି କେବଳ ରୀତିନୀତି ଭାବରେ ଯାହା ବି ପରମ୍ପରା ଅନୁସାରେ ପୂଜା ଯେମିତି ହୁଏ, ସେଇ ପୂଜାଟାକୁ ଆମେ ପ୍ରାଧାନ୍ୟ ଦେଇକି ପୂଜାଟା କରିଥାଉ। ଯେଉଁ ପୂଜାଟା ଆଜି ଯଦି ସୁରୁଖୁରୁରେ ହେବ, ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି ଏଇଟା ଆମ ମଣ୍ଡପର ଧାରଣା ରହିଛି ଏବଂ ସେଇଟାକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଇଛୁ। ତା ସହିତ ମଣ୍ଡପରେ ଯେଉଁଭଳି ଭାବରେ ମାଆଙ୍କ ଦର୍ଶନ କରିବା ପାଇଁ ଜନସମାଗମ ହେଉଛି, ସେଇ ଜନସମାଗମକୁ ଆଖି ଆଗରେ ରଖି ଆମେ ସୁରକ୍ଷା ବ୍ୟବସ୍ଥାକୁ ସବୁବେଳେ କଡ଼ାକଡ଼ି ରଖିଥାଉ, ଯେଉଁଟାକି ଆମର ମନ୍ଦିରର ଚତୁଃପାର୍ଶ୍ୱରେ ଆମେ CCTV କ୍ୟାମେରାରେ ସେଇଟାକୁ ଆଚ୍ଛାଦିତ କରିଥାଉ, ଯେଉଁଟାକି ଆମର ସେଇଟା ସିକ୍ୟୁରିଟିକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ ଦେବ। ତା ସହିତ କମିଶନରେଟ୍ ପୋଲିସର ଯାହା ବି ଗାଇଡ଼ଲାଇନ୍ ରହିଛି, ସମସ୍ତ ଗାଇଡ଼ଲାଇନ୍କୁ ଆମେ ମାନି ଆମର ସ୍ୱେଚ୍ଛାସେବୀମାନଙ୍କୁ ଏଇ ଜାଗାରେ ନିୟୋଜିତ କରିଛୁ, ଯେଉଁକି କଟକ ରୋଡ଼ର କିଭଳି ଗହଳି ନ ହେବ, ଟ୍ରାଫିକ୍ର ସମସ୍ୟା ନ ହେବ, ସେଥିପ୍ରତି ଆମେ ଧ୍ୟାନ ଦେଇ 100ଟି ସ୍ୱେଚ୍ଛାସେବୀକୁ ଏଠି ନିୟୋଜିତ କରିଛୁ। ତା ସହିତ ଆମ ଭଲ୍ୟୁଣ୍ଟର ଭାଇମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଏକ ଟ୍ରେନିଂ ମାଧ୍ୟମରେ ଆମେ ଏଇ ଜାଗାରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବୁ, ତା ପ୍ରତି ଧ୍ୟାନ ଦେବୁ। ବିଶେଷ କରି ଆମେ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ସେ ଯେଉଁ ବାର୍ତ୍ତାଟି ହେଉଛି, ପ୍ରତିବର୍ଷ ଆମେ ନୂଆ ନୂଆ ବାର୍ତ୍ତା ଆମ କମିଟି ମାଧ୍ୟମରେ ଦେଇଥାଉ, ଯେଉଁଟାକି ଆମେ ଦେଇଥାଉ ପଲିଥିନ୍ ବର୍ଜନ ହେଉ, ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ହେଉ କି ହାତୀ ବଞ୍ଚାଅ, ଏଇସବୁ ଅଭିଯାନକୁ ନେଇକି ଆମେ କରିଥାଉ। ସବୁଜ ସୁନ୍ଦର ଭୁବନେଶ୍ୱର କରିବା ପାଇଁ ତାହା ମଧ୍ୟ ବାର୍ତ୍ତା ଦେଇଥାଉ। କିନ୍ତୁ ଚଳିତ ବର୍ଷ ଆମେ ଏହି ବାର୍ତ୍ତା ଦେବା ପାଇଁ ସମସ୍ତଙ୍କୁ ଚାହୁଁଛୁ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଯେ ବର୍ତ୍ତମାନ ସାରା ଭାରତବର୍ଷରେ ସାଇବର କ୍ରାଇମ୍ର ଠକେଇ ବଢ଼ି ଚାଲିଛି। ତ ସେଇ ସାଇବର କ୍ରାଇମ୍କୁ ଆମେ କିଭଳି ଭାବରେ ରୋକିପାରିବା, ଯାହା ବି ଆମର ଭୁବନେଶ୍ୱରର DCP commissioner ଯେଉଁଭଳି ଭାବରେ ତତ୍ପର ହୋଇଛନ୍ତି, ଆମ ତାଙ୍କୁ ମଧ୍ୟ ସମ୍ମାନ ଜଣାଇ ଆମେ ଆମ କମିଟିର ଭାଇମାନେ ଏକତ୍ରିତ ହୋଇ ଆମ ପୂଜା ଟାଇମ୍ରେ ଯେଉଁଭଳି ଭାବରେ ଲୋକ ଏକତ୍ରିତ ହେବେ, ସେଇ ଲୋକମାନଙ୍କ ସମାଗମକୁ ଆଖି ଆଗରେ ରଖି ଆମ ତୋରଣର ଫ୍ରଣ୍ଟରେ ଏକ LEDର ବ୍ୟବସ୍ଥା କରିଛୁ। ସେଇ LED ମାଧ୍ୟମରେ ଆମେ ସାଇବର କ୍ରାଇମ୍କୁ କିଭଳି ଆପଣ ବଞ୍ଚିପାରିବେ, ସେଇ ଜିନିଷଟାକୁ ଆମେ ଉପସ୍ଥାପନ କରିବୁ। ତା ସହିତ ଆମେ କିଛି ଲିଫଲେଟ୍ ଆମର ଭକ୍ତମାନଙ୍କୁ ବାଣ୍ଟିବା ପାଇଁ ତା ମଧ୍ୟ ଆମର ପୂଜା 5 ଦିନରେ ତା ମଧ୍ୟ ବ୍ୟବସ୍ଥା କରିଛୁ।